ଚୌକିପଡ଼ାଠାରେ ଥିବା ଏକ କମ୍ପାନୀର ଗୋଦାମରୁ 4 ବଣ୍ଡଲ ଆଲୁମିନିୟମ ତାର ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଦ୍ୟୁତକରଣ ପାଇଁ ଏହି ତାର ସବୁ ଗୋଦାମରେ ରଖାଯାଇଥିଲା। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଜମେରାଠାରେ ବିଜେପି ପକ୍ଷରୁ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ସମେତ ବିଜେପିର କର୍ମକର୍ତ୍ତାମାନେ, ଜମେରା ଓ ମରାକୁଟାର ମହିଳାମାନେ ଉପସ୍ଥିତ ରହିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ସାହୁପଡ଼ାକୁ ଇଟାଭଟାର ରବି ସାୱା ନାମକ ଜଣେ ବ୍ୟକ୍ତି ଆସିଥିବା ବେଳେ ସେଠାରେ କୌଣସି କଥାକୁ ନେଇ ରବି ସାୱା ଓ ଆଉ ଜଣେ ବ୍ୟକ୍ତି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ବ୍ୟକ୍ତି ଜଣକ ରାଗିଯାଇ ରବି ସାୱାଙ୍କ ମୁଣ୍ଡରେ ଏକ ବିୟର ବୋତଲରେ ମାଡ଼ ମାରିଥିଲେ। ଏଥିରେ ରବି ରକ୍ତାକ୍ତ ହୋଇଥିଲେ। ତେବେ ଏନେଇ ରବି ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ଅଧିକାରୀ ବିରାଟ ରାଜା ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ମ୍ୟାଲେରିଆ ମୁକ୍ତ ଜିଲ୍ଲା ଗଠନ ପାଇଁ ଆଲୋଚନା କରାଯାଇଥିଲା। ତେବେ ଏହି ଅବସରରେ ମ୍ୟାଲେରିଆ ମୁକ୍ତ ଏକ ପତ୍ରିକା ଉନ୍ମୋଚନ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିର୍ବାଚନକୁ ନେଇ କୌଣସି ପ୍ରକାର ଅଭିଯୋଗ ପାଇଁ ଏକ ନମ୍ବର ଜାରି କରାଯାଇଛି। ଆସନ୍ତା ମେ 10ରେ ହେବାକୁ ଥିବା ଉପନିର୍ବାଚନକୁ କିଭଳି ନିରପେକ୍ଷ ଭାବରେ କରାଯିବ, ତାହାକୁ ନେଇ ଏକ ଅଭିଯୋଗ ଶୁଣାଣି ନିମନ୍ତେ 9437944330 ବିଶିଷ୍ଟ ଏକ ନମ୍ବର ଝାରସୁଗୁଡ଼ା ପୋଲିସ ପକ୍ଷରୁ ଜାରି କରାଯାଇଛି। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ବିଜେଡିର ବରିଷ୍ଠ ନେତା ମନ୍ତ୍ରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ ଓ ଦେବୀ ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନାଙ୍କ ସମେତ ଅନ୍ୟ ନେତାମାନେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଆଲୋଚନା କରିଥିଲେ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.